ଜୟ ମା ସନ୍ତୋଷୀ। ଆଜି ଶନିବାର, ଆମର ଟିକେ ଆଇଁଷ ହୁଏ ଯେ ବାବୁ ଖାଆନ୍ତିନି ଆଇଁଷ। ନାତୁଣୀ ମୋର ଅଛି, ସାନ ଝିଅ ଅଛି। ଚୁଙ୍ଗୁଡ଼ି ଟିକେ ଆସିଛି, ପୋଇ ପଡ଼ିକି ଘାଣ୍ଟ ହେବ। ତ ସାଧା ଘାଣ୍ଟ କରିବାକୁ କାଢ଼ି ଦେଇ ବାବୁଙ୍କ ପାଇଁ, ତାପରେ ଚୁଙ୍ଗୁଡ଼ି ଭଜା ହେଇକି ତା ଦେହରେ ମିଶିବ। ଏବେ ଚାଲନ୍ତୁ ପୋଇ କଖାରୁ ବୁଟ ଡାଲି ଘାଣ୍ଟ କରିବା, ଆସନ୍ତୁ। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ବାଟି ରଖିଦେଇଛି, କଷି ଦେଇଛି। ତାପରେ ଏଠି କଖାରୁ ଆଳୁ ଭାଜିକି ରଖିଦେଇଛି। ପୋଇଟା ବି ଭାଜି ରଖିଛି। ପୋଇଟା ଜମା ଭାଜିକିରି ପକାଇବେ, କାହିଁକିନା ଲାଳୁଆ ହେବ, କଞ୍ଚା ପକାଇଲେ ଲାଳୁଆ ହେବ। ଏବେ ପୋଇ ପକାଇବା, ମୁଁ ଭାଜିକି ରଖିଦେଇଥିଲି। ତାପରେ ଭାଜିକି ରଖିଥିବା କଖାରୁ ଆଳୁ। ଏଇଟାକୁ କରିଦେବା ମସଲା ପୋଇ କଖାରୁ ଆଳୁ ଘଣ୍ଟା ହେଲା। ତାପରେ ବୁଟ ଡାଲି ସିଝେଇକି ରଖିଛି, ଏଇଟା ଆଦେହରେ ଦେଇଦେବା। ଏବେ ଇଏ ଫୁଟି ଆସିଲେ ଗରମ ପାଣି କରିଛି, ଏଇଟା ନେଇକି ତା ଦେହରେ ଢାଳିଦେବା। ତାପରେ ଆକୁ କେତେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଢାଙ୍କୁଣୀ ଦେଇଦେବା। ଫୁଟିଗଲା ପରେ, ସିଝିଗଲା ପରେ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇ ଓହ୍ଲେଇଦେବା। ତାପରେ ଚୁଙ୍ଗୁଡ଼ି ତ ସାଡ଼େ ଭାଜିବା, ଦେଖେଇବି। ଆପଣମାନେ ଦେଖନ୍ତୁ, ଯେହେତୁ ସବୁ ଅଲଗା ଅଲଗା ଭାଜିଥିଲି, ପୋଇ କଖାରୁ ସବୁ ଅଲଗା ଅଲଗା ଭାଜିଥିଲି, ବୁଟ ଡାଲି ଅଲଗା ସିଝେଇଥିଲି, କ୍ୱାଣ୍ଟିଟି କେତେ ଜାଣିପାରିବିନି, ସେଥିପାଇଁକି ସବୁ ମିକ୍ସ କରିସାରିଲା ପରେ ଲୁଣ ଟିକେ ପକାଇବା। ତାପରେ ଘୋଡ଼େଇ ଦେବା କିଛି ସମୟ ପାଇଁ। Bye bye. ସେଇଟା ଫୁଟିକିରି ସିଝିଗଲା ପରେ ପୋଇପତ୍ରକୁ ପକାଇଦେବା। ପୋଇପତ୍ରକୁ ବେଶୀ ସିଝେଇବେନି, ଅଳ୍ପ ସିଝିଗଲା ପରେ ଓହ୍ଲେଇ ଦେବେ। ତାପରେ ଚୁଙ୍ଗୁଡ଼ି ମାଛ ଭଜା ହେବ। ମୋ ନାତୁଣୀର ମୋର ଭାଜିବ, ମୋ ନାତୁଣୀର ଡିମାଣ୍ଡ ଅଛି, ସିଏ ଭାଜିବ। ଭାଜିକିରି ତା ଦେହରେ ନେଇକି ଆଦେହରୁ ସାଧାରୁ ତା ଦେହରେ ମିକ୍ସ କରିଦେବୁ। ଏବେ କଖାରୁ, ବୁଟ ଡାଲି, ପୋଇ ସିଝିଗଲା। ତାପରେ ଆମେ ପୋଇ ପତ୍ର ପକାଇବା। ପୋଇ ପତ୍ର ପକେଇକିରି କେବେ ଘୋଡ଼େଇବେନି। ପୋଇ ପତ୍ର ପକେଇ ସାରି ସାଙ୍ଗେ ସାଙ୍ଗେ ଘୋଡ଼େଇବେନି, କାହିଁକିନା ସେଇଟା କଲର୍ ଟିକେ ଅଲଗା ହେଇଯିବ। ପୋଇ ପତ୍ର ପକେଇ କେତେ ସମୟ ଛାଡ଼ିଦେବେ। ଆପଣଙ୍କୁ ଭଲ ଲାଗିଲେ ପିସ୍ ପିସ୍ ପରିବା ରଖନ୍ତି, ନହେଲେ ପୁରା ଭାଙ୍ଗିଦେବେ ପରିବା ଲୁହା ଖଡ଼ିକାରେ। ତାପରେ ଗରମ ମସଲା ପକାଇଦେବା। ତାପରେ ଗୋଳେଇକି ହେଇଗଲା ପୋଇ କଖାରୁ ବୁଟ ଡାଲି ଘାଣ୍ଟ। ଏଇଥିରୁ ଅଳ୍ପ ନେଇ ଚୁଙ୍ଗୁଡ଼ି ଦେହରେ ମିଶାଇଦେବା। ହେଇଗଲା ପ୍ରସ୍ତୁତ ପୋଇ କଖାରୁ ଚୁଙ୍ଗୁଡ଼ି ଘାଣ୍ଟ। Bye bye. High ସାଙ୍ଗମାନେ, ଇଏ ମୋ ନାତୁଣୀ, ନମସ୍ତେ କର।
ନମସ୍ତେ।
ଅବିକା ମୋ ନାତୁଣୀ ଭାଜିବ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଭାଜିବ ମୋ ନାତୁଣୀ, ତାର ଫେଭରାଇଟ୍ ଚୁଙ୍ଗୁଡ଼ି। ପକାଅ।
ସାଙ୍ଗମାନେ ଦେଖନ୍ତୁ, ମୋ ନାତୁଣୀ ମୋତେ ହେଲ୍ପ କରୁଛି। ଆମେ ପଖାଳ ସାଥେ କରିବୁ ମଜା, ତା ସାଙ୍ଗରେ ଚୁଙ୍ଗୁଡ଼ି ଭଜା କେମିତି ଲାଗିବ?
ଟେଷ୍ଟି।
ଲାଇକ୍ କରିବେ। ଆଦେରେ ପୁଣି ଭଜା ପାଇଁ ଚୁଙ୍ଗୁଡ଼ି କାଢ଼ିଦେବୁ, ଖାଇବୁ ଭଜା ଚୁଙ୍ଗୁଡ଼ି, ପଖାଳ, ରସୁଣ କଞ୍ଚା ଲଙ୍କା, ତାପରେ ବୁଟ ଡାଲି ପୋଇ ଚିଙ୍ଗୁଡ଼ି ଘାଣ୍ଟ ମିଶେଇଦେବୁ। ଆଣି ସେପଟେ ସାଧା ହେଇଛି, ଏପଟେ ମିଶେଇଦେବୁ। Bye bye.